କ'ଣ ହବ? ପାଣିପୁରୀ ପାଣି ପୁରେଇବ ତା ଦେହରେ? ହୁଁ।
କଳା ଜିରା ଦିଅ।
କଳା ଜିରା ନିଅ, କଳା ଜିରା। କଳା ଜିରା। ଖାଇବା ସୋଢ଼ା। ଆଉ କ'ଣ ପଡ଼ିବ?
ରିଫାଇନ୍ ତେଲ।
ବାପା କ'ଣ ବନଉଛନ୍ତି କହିଲ? ସିଙ୍ଗଡ଼ା। ସିଙ୍ଗଡ଼ା ହବ। ଉଠ। ଲୁଣ। ତାପରେ ଆଳୁ ପରି ଯୋଉ ପାଣି ପଶିକି ଗୋଳା ହବ।
ପୁରା ମିଶା ହବ ଭଲରେ।
ମିଶା ହବ। ଯାଉନ ଟିକେ।
ଆରେ, ମୋ ଫଟୋଟା କର।
ପାଣି ମିଶିଲା।
ହଁ।
ପାଣି ହେଇଗଲା।
ନା, ଟିକେ ନ ପକେଇଲେ ସେ ଇଏ ହବନି।
ଭଲ ବି ଚକଡ଼ା ହବ।
ହଁ।
କଷୁଛି। ପରେ ବେଲା ହେଇ କଟା ହବ।
ହଁ।
ଏଇଟା କି ଡାଲି? ଆଁ?
ହରଡ଼ ଡାଲି।
ରଖ ତାକୁ।
ଦିଅ, ପେପର ଦିଅ।
ବେଲା ହେଇକି ଦୁଇ ଦୁଇ ପିସ୍ ଏମିତି କଟା ହବ।
ହଁ।
ଓହୋ।
ଦେ ବେଲ ବେଲ, ମୁଁ ଆଉ ଇଏ କରିବି। ଏଟା ବେଲିକି ଏମିତି ଅଧା ଅଧା କରିଦେ।
ମୁଁ ମାଆଙ୍କୁ ଡାକେ।
ମା ବେଲିବ ନା ତୁ କରିବୁ କ'ଣ ତାହେଲେ? ମା ତାର କାମ ଅଛି ନା ସିଆଡ଼େ, ସେ ବେଲିବ ଆସିକି ଏଠି ଆକୁ।
ବେଲି କାଟି। ସିଙ୍ଗଡ଼ା ପାଇଁ ଛଣା ହେଇଛି, ସିଙ୍ଗଡ଼ା ପାଇଁ ଥୁଆ ହେଇଛି। ଆଉ ମସଲା ପାଇଁ ତେଲ ପଡ଼ିଲା, ତା ଦେହରେ ଭୃଷଙ୍ଗ ପତ୍ର, ଫୁଟଣ, ମେଥି ପତ୍ର, ନଡ଼ିଆ, ଲଙ୍କାଗୁଣ୍ଡ, ଗୋଳେଇବି। କ'ଣ ଦେଖିବି? ରହ ଟିକେ, ହେଇଯାଉ ହେଇଯାଉ ହେଇଯାଉ, ଦେଖିବୁ। ରହ ବାପା, ରହ। ଆଳୁ ପଡ଼ିଲା। ଓ ଓ ରଖେଇ ପାରିବୁ, ରହ ଟିକେ ବାବା। ଆ ଦେଖ କ'ଣ ହଉଛି। ତା ମୁହଁକୁ ଯାଉନ, ସେ ଖାଲି ମୁହଁ କରୁଛି। ଲୁଣ ପଡ଼ିବନି?
ପଡ଼ିବ।
ଯା ଯା, ନାନୀ ହେରିକା କ'ଣ କରୁଛନ୍ତି ଦେଖିବୁ ଯା। ଏବେ ମୁଁ ବେଲିବି, ଏଠି ବାପା ତିଆରି କରିବେ। ଦେ ଲାଡୁ। ଆଉ କ'ଣ ପଡ଼ିବ?
ଲୁଣ ପଡ଼ିବ।
ବାଦାମ ମଞ୍ଜି ଅଛି।
ପରେ କରିବା।
ବାଦାମ ମଞ୍ଜି ପଡ଼ିଲା, ତାପରେ ଆଉ କ'ଣ ପକେଇବା କଥା ପକେଇ ଦଉନ।
ଆଉ ଟିକେ ଜିରା ଗୁଣ୍ଡ ପଡ଼ିବ।
ଦେବି ଜିରା ଗୁଣ୍ଡ?
ହୁଁ।
ଜିରା ଗୁଣ୍ଡ। ଆଉ କ'ଣ?
ବାସ୍।
ସେତିକି ଚକଡ଼ା ହେବ। ପ୍ରଥମେ ପାଣିଖିଆ ନିଆହେଲା। ପାଣି ଦିଆହେଇ, ପାଣି ସାଇଡ଼୍ରେ ଦିଆହେଇକି ଏମିତି ଭଙ୍ଗା ହେବ। ତାପରେ ପୁର ପଶିବ। ତେଲ ପକାଅ।
ପକା ପକା ପକାଉନ। ହେଇଗଲା।
ତେଲ ହେଇଗଲାଣି। କମ୍।
କମ୍ ଆଞ୍ଚରେ, ଧିମା ଆଞ୍ଚରେ।
ହଁ, ଧିମା ଆଞ୍ଚରେ ପଡ଼ିଲା।
ଗୋଟେ ହିଁ ପଡ଼ିପାରିବ।
ହୁଁ।
3, 3, 6, 3, 9ଟା ପଡ଼ୁଛି। ଆମେ କରିବା 10ଟା ହେଇଯିବ।
9ଟା ଥାଉ।
ବର୍ତ୍ତମାନ ଜାଳ ଆଉ ଟିକେ କମେଇଦେବା। ବାସ୍, ସେଇ ଧିମା ଆଞ୍ଚରେ ଚାଲିବ।
କେତେ ସମୟ 10?
15-20 ମିନିଟ୍ ଲାଗିବ।
20 ମିନିଟ୍?
15, 10ରୁ 15 ମିନିଟ୍ ତ ନିହାତି।
ଓହୋ, 10 ମିନିଟ୍ ପଡ଼ିବ। ଏ ହେଇ ଆସିଲାଣି, ଆଉ କେତେ ସମୟ ଲାଗିବ?
ବାହାର ଆଉ ଟିକେ ହାଲକା ବାଦାମୀ ହେଇଗଲେ କଢ଼ା ହେବ।
ଟିକେ ବାଦାମୀ କଲର୍ ହେଇଗଲେ ବାହାରିବ।
ସିଙ୍ଗଡ଼ାର ରଙ୍ଗ ପୁରା ଓକେ, ସ୍ମୁଥ୍ କଲର୍।
ସିଙ୍ଗଡ଼ା ଏବେ ପ୍ରସ୍ତୁତ।
ଗରମ ଆଞ୍ଚରେ ବସିବ ଆଉ ନା?
ଉଷୁମ, ପୁରା ଉଷୁମ, ଗରମ ନୁହଁ।
ଉଷୁମ।
ପୁରା ଥଣ୍ଡା ତେଲରେ ଫ୍ରାଏ ହେବ। ଭଲ ଅଛି। ଟିକେ ହାଲକା ଗରମ ଅଛି, ଥଣ୍ଡା ହେଇଯିବ। ଉପରେ ସେଥିପାଇଁ ଜାଳ କମେଇ ଦେଇଛି।
ଆଳୁ ଚପ୍ ପାଇଁ ବେସନ ପଡ଼ିଲା, ଆଉ କ'ଣ?
ବେସନ ପଡ଼ିବ କାଇଁ? ହଁ, ଟାଟା ବେସନ।
ବେସନ।
ଅଧ କେଜି ଭଳିଆ, 250 ଭଳିଆ ବେସନ।
ଆଉ କ'ଣ ପଡ଼ିବ?
ଲୁଣ ପଡ଼ିବ, ଲୁଣ ଟିକେ ପକା।
ମେଥି ପତ୍ର।
ମେଥି ପତ୍ର ପଡ଼ିବ ଟିକେ ଅଧିକା।
ଅଧିକ ପଡ଼ିବ?
ହଁ।
ଲଙ୍କାଗୁଣ୍ଡ ନା କ'ଣ?
ନା, ଲୁଣ, ହାଲକା ଜିରା।
ଜିରା ଗୁଣ୍ଡ।
ଅଳ୍ପ।
ଅଳ୍ପ।
ହାଲକା ଖାଇବା ସୋଡ଼ା।
ଖାଇବା ସୋଡ଼ା ପଡ଼ିବ। ଲୁଣ ଏଇଠି ଅଛି।
ସ୍ୱାଦ ହିସାବରେ ଲୁଣ। ତାକୁ ମିକ୍ସ କରିଦେବା।
ମିକ୍ସ ହେବ ସେ। ତାପରେ ପାଣି ପଡ଼ି ଗୋଳା ହେବ। ଦେଖ।
ଆଳୁ ଚପ୍ ପାଇଁ ଟିକେ ମୋଟା ବାଟ ଧରିବ, ନହେଲେ ନହେଲେ ଏ ଖୋଳଟା ପତଳା ହେଲେ ଆଳୁ ଗୁଡ଼ା ବାହାରକୁ ଦେଖାଯିବ।
ମୋଟା ହେବ। ବାହାରକୁ ଦିଶିବ। ସେତିକି ନା ଆଉ କ'ଣ ଦିଆହବ?
କଣ ଦିଆହବ?
ଦିଆହବନି? ଆଉ ଟିକେ ଦିଆହବ। ହେଇଗଲା ନା?
ନା, ହେଇନି।
ଆଉ ଟିକେ ହବ। ଆଳୁ ଚପ୍ ଏବେ ପଡ଼ିଲା। ଇଏ ବହୁତ ଆଞ୍ଚରେ ଦିଆହବ ନା?
ହୁଁ।
ଫିଟିଗଲା କ'ଣ?
ଆଳୁ ଚପ୍ ସେ ଫିଟିବନି, ସେ ବେସନ ଟିକେ ଯାହାହେଲେ ବି ଲାଗି ଛାଡ଼ିବ।
ନାଇଁ, ଫିଟିବନି, ଫିଟିବନି, ଫିଟିବନି। ହେଲେ ହାତରୁ ଟିକେ ଟିକେ ପଡ଼ୁନି ସେ।
ଫିର ବି ଫିଟି ଯାଉଛି, ଏତେ ଫିଟିବା ଦରକାର ନୁହେଁ।
ବନ୍ଦ କର, ଟିକେ ବନ୍ଦ କରିଦଉନ, ସେଇଠି କରିଦେ।
ଆଳୁ ଚପଟା ଠିକ୍ ହେଲା ନା ଏଇଟା? ଆଳୁ ଚପ୍ ହେଇକି ଥୁଆ ହେଲା, ଆଉ ଗୋଟେ କରୁଛି।
ବାପା ପେଟ।
ଆମର ପ୍ରସ୍ତୁତ ହେଇଗଲା ଘର ତିଆରି ସିଙ୍ଗଡ଼ା, ବରା, ଆଳୁଚପ, ନିମକି, ପକୁଡ଼ି।